ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ମୌଜାରେ ଥିବା କେନାଲଟିର ସଫେଇ ଅଭାବରୁ ଜଳସେଚନ ହୋଇପାରୁନାହିଁ। ବାଘସାହି, ବଳିକିରିପଦା, ବନ୍ଧସାହି ଓ ଦିଆଣପାଟଣା ଗ୍ରାମରେ ଥିବା ହଜାର ଚାଷୀ ଜଳସେଚନ ଅଭାବରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜମିଗୁଡ଼ିକରେ ଜଳସେଚନ ପାଇଁ କେନାଲ ଥିଲେ ମଧ୍ୟ କେନାଲଟି ସଫେଇ ଅଭାବରୁ ଜଳସେଚନ ହୋଇପାରୁନାହିଁ। ଏ ସମ୍ପର୍କରେ ସମ୍ପୃକ୍ତ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଭାବରେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଆଗକୁ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ଚାଷୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। Bureau report, news Odia.
ସମସ୍ୟା କ'ଣ, ଏ କେନାଲକୁ କେହି ଗଭର୍ଣ୍ଣମେଣ୍ଟ କେହି ଚାହିଁବାର ନାହିଁ, ଆଉ କେହି ଆସିବାର ନାହିଁ। ଆମେ ତିନି ତିନି ଥର ଯାଇକି ତହସିଲରେ, RI ଅଫିସରେ ପହଞ୍ଚିଲୁ ଦରଖାସ୍ତ ନେଇକି, କେହି ହେଇ ସବୁ ହେଇଯିବ, ଦେଖିଲା ବେଳକୁ କିଛି ନାହିଁ। ଏ ପର୍ଯ୍ୟନ୍ତ ରାସ୍ତା ଭାଙ୍ଗି ରହିଛି, ଗାଡ଼ି ଯିବା ଆସିବା କରି, ଗାଡ଼ି ଘୋଡ଼ା ଯିବା ଆସିବା କରିପାରୁନାହିଁ। କେନାଲ ଉଞ୍ଚ ପୁରା ଖୋଳା ହେଇନାହିଁ କେନାଲଟା, ଆଉ ରାସ୍ତା ଠିଆ ଏଇଠି ବର୍ତ୍ତମାନ।
ଆଉ ଯଦି ସରକାର ନ ଶୁଣୁଛନ୍ତି, ଆର ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ?
କଲେକ୍ଟର ଅଫିସରେ ଆମେ ଘେରାଉ କରିବୁ।
ସମସ୍ୟା କ'ଣ, ଆମର ଦୀର୍ଘ ବର୍ଷ ହେଲାଣି କେନାଲ ଅବହେଳିତ ହେଇକି ପଡ଼ିକି ରହିଛି। ସେଥିରେ ପାଣି ଆସୁନାହିଁ କି ଚାଷ ଠିକ୍ସେ ହେଇପାରୁନାହିଁ। ଆମେ ଚାହୁଁଛୁ, ଆମେ ଜଣେଇଛୁ ଇରିଗେସନ ଆର ବର୍ଷରୁ ଜଣେଇଲୁଣି, ବର୍ଷେ ହେବ, ଏପର୍ଯ୍ୟନ୍ତ ତାକୁ କେହି ଆଉ କର୍ଣ୍ଣପାତ କରୁନାହାନ୍ତି।
ଆମର କେନାଲ ତ ପାଣି ଆସୁନି, କେନାଲ ଭାଙ୍ଗି ଯାଇକି ପଡ଼ିଛି ବହୁତ ଦିନ, କେନାଲ ପାଣି ଆସୁନି କୋଉଦିନ। ଆମେ ହନ୍ତସନ୍ତ ହେଉଛୁ ପାଣି ସମୟରେ ବର୍ଷା ହେଉନି, ବର୍ଷା ନିର୍ଭର କରୁଛୁ, ଆମେ ଧାନ ମରୁଛି ସବୁ।
ଆଉ କ'ଣ ସମସ୍ୟା ଅଛି?
ରାସ୍ତା ଭାଙ୍ଗିଗଲାଣି, ରାସ୍ତା ହଉନି, କେନାଲ ବନ୍ଧ ପରେ ରାସ୍ତା ପଡ଼ିଛି, ରାସ୍ତାରେ ଯାଆ ଆସ କରି ହଉନି।
ଆଉ କ'ଣ ଅସୁବିଧା ହେଉଛି? ମାନେ ରାସ୍ତା ବର୍ତ୍ତମାନ ଯେଉଁ ଖରାପ ହେଇଛି, ସେ ସମ୍ବନ୍ଧରେ ବିଭାଗୀୟ ଅଧିକାରୀ କି କାହାକୁ ଜଣେଇଛନ୍ତି କି ସମ୍ପର୍କରେ?
ଆଗରୁ ଜଣେଇଛୁ, ବର୍ଷ ପୂର୍ବରୁ ଜଣେଇଛୁ, ମିଡ଼ିଆ ମାଧ୍ୟମରେ ଜଣେଇଛୁ, କେହି ବୁଝୁନାହାନ୍ତି।
ତେଣୁ ଆଗାମୀ ଦିନର ଏ ଯେଉଁ ରାସ୍ତା ହେଉନି, ସରକାରଙ୍କୁ ଆପଣ କ'ଣ ନିବେଦନ ରହିବ?
ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ଆମ RI ଅଫିସରେ, ତହସିଲ ଅଫିସରେ, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ଘେରାଉ କରିବୁ।
କେନାଲ ସଫା ହେଉନି, ଆମେ ଚାଷୀମାନେ ବହୁତ ହଇରାଣ ହେଉଛୁ। ଏ ସରକାର ହେଉଛନ୍ତି ଲାଞ୍ଚ ଦିଆ ସରକାର, ଯୋଉଠି ଲାଞ୍ଚ ପାଇଲେ ସେଠି ମାନେ କାମ ଆରମ୍ଭ କଲେ। ଆମେ ଏଥର ଅଳକୁଣ୍ଡ ମୌଜା ଚାଷୀ ଆମେ ବହୁତ ହଇରାଣ ହେଉଛୁ, ପାଣି ଯାଉନି ବିଲକୁ, ରାସ୍ତାରେ ଟାୟାର ଜାଳିକି ବସିଛୁ। ଆପଣମାନେ ବୁଝୁନାହାନ୍ତି କାହିଁକି? ତିଆରି ଉପରେ ବସୁଛି, ସେଟା କ'ଣ?